ଫୁଲୁଛି ମହାନଦୀ। ବାଙ୍କୀରେ ବନ୍ୟା ସ୍ଥିତି ଗମ୍ଭୀର। ମୁଣ୍ଡଳୀରେ ୮,୮୦,୫୯୧ କ୍ୟୁସେକ ବନ୍ୟା ଜଳ ପ୍ରବାହିତ ହେଉଛି। ମହାନଦୀରେ ବନ୍ୟା ଜଳ ବୃଦ୍ଧି ପାଉଥିବା ବେଳେ ବାଙ୍କୀ ବ୍ଲକର ୮ଟି ଓ ଡମପଡ଼ା ବ୍ଲକର ୩ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମୁଖ୍ୟ ରାସ୍ତାରେ ୫ ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି। ମହାନଦୀ ଫୁଲୁଥିବାରୁ ଭୟଭୀତ ଅବସ୍ଥାରେ ବାଙ୍କୀର ତଳିଆ ଅଞ୍ଚଳ ଲୋକେ। ମହାନଦୀରେ ଆହୁରି ଅଧିକ ବନ୍ୟା ପାଣି ଆସୁଥିବାରୁ ବିଭିନ୍ନ ଗାଁରେ ଜଳମଗ୍ନ ହେବା ସହିତ ଜଳବନ୍ଦୀ ପରିସ୍ଥିତି ହେବାର ମଧ୍ୟ ଆଶଙ୍କା ରହିଛି। ବନ୍ୟା ପାଣିରେ ବୁଡ଼ି ଯାଇଛି ହେକ୍ଟର ହେକ୍ଟର ଚାଷ ଜମି। ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ବାଙ୍କୀ ରିପୋର୍ଟର ତାପସ ଜେନା। ତାପସ, ବଢୁଛି ଜଳସ୍ତର ଏବଂ ଚିନ୍ତାରେ ବର୍ତ୍ତମାନ ଚାଷୀ, କାରଣ ଚାଷ ଜମି ନଷ୍ଟ ହୋଇସାରିଲାଣି, ଫସଲ ନଷ୍ଟ ହୋଇସାରିଲାଣି। କିଭଳି ବର୍ଷ ସାରା ପରିବାର ପ୍ରତିପୋଷଣ କରିବ ସେ ନେଇ ମଧ୍ୟ ଚିନ୍ତାରେ ଚାଷୀ। ଆଉ କ'ଣ ଅଧିକ ଚିତ୍ର ଆସୁଛି ବର୍ତ୍ତମାନ ସମୟରେ, କ'ଣ ଅଧିକ ସୂଚନା?
ଦେଖନ୍ତୁ ରୂପାଲି, ଗତକାଲି ଅପେକ୍ଷା ଆଜି ମଧ୍ୟ ଆହୁରି ଅନେକ ଚାଷ ଜମି ମଧ୍ୟ ସମ୍ପୂର୍ଣ୍ଣ ବୁଡ଼ିଗଲାଣି। କାହିଁକିନା ଗତକାଲି ଠାରୁ ଯେହେତୁ ଧୀରେ ଧୀରେ ମହାନଦୀର ଜଳସ୍ତର ବୃଦ୍ଧି ପାଉଥିଲା ଏବଂ ଯେହେତୁ ଅଳ୍ପ ମାତ୍ରାରେ ପ୍ରବେଶ କରୁଥିଲା, କିନ୍ତୁ ଆଜି ଯେହେତୁ ତାର ଅଧିକ ପରିମାଣରେ ପ୍ରବେଶ କରିସାରିଛି ଏବଂ ସମ୍ପୂର୍ଣ୍ଣ ଯାହା ଚାଷ ଜମି ଗତକାଲି ଅଧା ଅଧା ଦିଶୁଥିଲା, ଆଜି ମଧ୍ୟ ତାହା ସମ୍ପୂର୍ଣ୍ଣ ବୁଡ଼ିଗଲାଣି ଏବଂ ଚିନ୍ତାରେ ବର୍ତ୍ତମାନ ବାଙ୍କୀ ଅଞ୍ଚଳର ଚାଷୀ। କାହିଁକିନା ରୂପାଲି, ପୂର୍ବରୁ ଆପଣ ଜାଣିଥିବେ ବାଙ୍କୀ ହେଉଛି ଏକ କୃଷି ପ୍ରଧାନ ଅଞ୍ଚଳ, ଯେଉଁଠିକି 12 ମାସରେ 13 ପର୍ବ ଭଳି ବିଭିନ୍ନ ଚାଷ କରାଯାଏ ଏବଂ ଏଇଠାରୁ ହିଁ କଟକ ଭୁବନେଶ୍ୱରଠୁ ପନିପରିବା ରପ୍ତାନୀ କରାଯାଏ ବା ବ୍ୟବସାୟ କରାଯାଇଥାଏ। କିନ୍ତୁ ଆଜି ଚାଷୀ, ବାଙ୍କୀ ଅଞ୍ଚଳ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି, କାହିଁକିନା ଏ ଯୋଉ ବନ୍ୟା ତାଙ୍କ ଦୁର୍ଦ୍ଦଶା ଆଣିଦେଇଛି। କେବଳ ସେତିକି ନୁହେଁ ରୂପାଲି, ଯଦି ଆମେ ବାଙ୍କୀ ବ୍ଲକର କହିବା, ବାଙ୍କୀ ବ୍ଲକର ଓସ୍ତିଆ, ଆନନ୍ଦପୁର, ଫୁଲବାଡ଼ିଠୁ ଆରମ୍ଭ କରିକି ଆପଣଙ୍କର ସହଗାଁ, ଗୋପାଳପୁର ଏବଂ ଏଇ ଯୋଉ ସବୁ ରାସ୍ତା ଗାଁର ପାଇଁ ରାସ୍ତା ରହିଛି, ସେ ରାସ୍ତାରେ ମୁଖ୍ୟ ରାସ୍ତା ବର୍ତ୍ତମାନ 5ରୁ 7 ଫୁଟ ବନ୍ୟା ଜଳ ପ୍ରବାହିତ ହେଉଛି, ଯାହା ବି କେବଳ କି ସମ୍ପୂର୍ଣ୍ଣ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି। ଏବଂ ଅନ୍ୟପଟେ ଯଦି କହିବା, ଡମପଡ଼ା ବ୍ଲକର ଛୁକୁଆଖଳାଠୁ ଆରମ୍ଭ କରି ଖଇମୁଣ୍ଡି, ଚାରିଘରିଆ ଏବଂ ଯୋଉ ରହିଛି ବିଲିପଡ଼ାର ତାଳବସ୍ତ ରାସ୍ତା, ଏଇସବୁ ଅଞ୍ଚଳରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ମଧ୍ୟ ରୂପାଲି ବିଚ୍ଛିନ୍ନ ହେଇଛି ଏବଂ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। କାହିଁକିନା ସେ ତାର ଗାଁର ଚାରିପଟେ ବର୍ତ୍ତମାନ ପାଣି ଏବଂ ଗାଁ ମଝିରେ ରହିଛନ୍ତି ଲୋକେ ଏବଂ ତାଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ କ୍ଷେତ୍ରରେ ଯାହା ବର୍ତ୍ତମାନ ସୂଚନା ରହିଛି, ତାଙ୍କ ପାଖରେ କୌଣସି ପ୍ରକାର ଖାଦ୍ୟ ବା କୌଣସି ସେମିତି ଶୁଖିଲା ଖାଦ୍ୟ ଠାରୁ ଆରମ୍ଭ କରି କୌଣସି ପ୍ରକାର ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି ଏବଂ କେବଳ ବୋଟ ଗୋଟିଏ ଗୋଟିଏ ପକେଇ ଦେଇକି ନିଜର ପ୍ରଶାସନିକ ସ୍ତରରେ କାମ ସାରି ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ଶୁଖିଲା ଖାଦ୍ୟ କି କୌଣସି ପ୍ରଶାସନିକ ପକ୍ଷରୁ ସହାୟତା ଦେଖାଯାଇନି। ଏବଂ ଯୋଉ ଚାଷ ଜମି ଆପଣ କହୁଛନ୍ତି, ଚାଷ ଜମି ଯୋଉ କ୍ଷୟକ୍ଷତି ହେଇଛି ତାର ମଧ୍ୟ ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇନି। କିନ୍ତୁ ଯେହେତୁ ମହାନଦୀର ବନ୍ୟା ପାଣି ବର୍ତ୍ତମାନ ସୁଦ୍ଧା ବି ଚାଷ ଜମିରେ ଲହଡ଼ି ମାରୁଛି ଏବଂ ତାହା ଛାଡ଼ିଲେ ଯେହେତୁ ଆକଳନ କରାଯିବ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯୋଉ ଲୋକମାନେ ଜଳବନ୍ଦୀ ରହିଛନ୍ତି ବା ଯୋଉ ଗାଁକୁ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ସେଠି ବର୍ତ୍ତମାନ ପ୍ରଶାସନ ପହଞ୍ଚି ପାରିନି। କେବଳ ଆସୁଛନ୍ତି, ବାହାରୁ ଦେଖୁଛନ୍ତି ଏବଂ ଚାଲି ଯାଉଛନ୍ତି, କିନ୍ତୁ ତାଙ୍କ ପାଖରେ କେହି ପହଞ୍ଚୁ ନଥିବା ଯାହା ଗତକାଲି ସୂଚନା ଥିଲା। ଏବଂ ଆଜି ସକାଳୁ ଯାହା ସୂଚନା ଆସୁଥିଲା କି ଶୁଖୁଆଖଳା ଗ୍ରାମବାସୀ ଯୋଉ ରହିଛନ୍ତି ତାଙ୍କ ପାଖକୁ ବର୍ତ୍ତମାନ ମଧ୍ୟ ପ୍ରଶାସନ ପହଞ୍ଚିବେନି, କାହିଁକିନା ସମ୍ପୂର୍ଣ୍ଣ ରଣ ନଦୀ କରରେ ଯୋଉ ରହିଛି ସେଇ ଶୁଖୁଆଖଳା ଗାଁଟି ଏବଂ ଗାଁର ଚାରିପଟେ ବର୍ତ୍ତମାନ ବନ୍ୟା ପାଣି ଏବଂ କଇମୁଣ୍ଡିରେ ମଧ୍ୟ ସମାନ ସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି। ମହାନଦୀ ଅବବାହିକା ଯେହେତୁ ସେଇ ଗାଁ ଗୁଡ଼ିକ ରହିଛି, କିନ୍ତୁ ତାର ସମ୍ପୂର୍ଣ୍ଣ ଚାରିପଟରେ ଯେହେତୁ ପାଣି ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ପକ୍ଷରୁ ସେଭଳି କୌଣସି ବ୍ୟବସ୍ଥା
ନିଶ୍ଚିତ ଭାବରେ ତାପସ, ବର୍ତ୍ତମାନ ସମୟରେ ଭୟରେ ବାଙ୍କୀ ତଳିଆ ଅଞ୍ଚଳର ଲୋକ ଏବଂ ଫୁଲୁଛି ମହାନଦୀ, ଯାହା ପାଇଁ କି ଲୋକେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।